କଦଳିମୁଣ୍ଡା ଦୁର୍ଗା ମନ୍ଦିରରୁ ଚୋରି, ପୂଜା ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। କିଶୋରନଗର, ଅନୁଗୁଳ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମରେ ଥିବା ପ୍ରାଚୀନ ଦୁର୍ଗା ମନ୍ଦିରରୁ ଚୋରି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତ ରାତ୍ରିରେ କେହି ଦୁର୍ବୃତ୍ତ ମନ୍ଦିରରେ ପ୍ରବେଶ କରି ପୂଜା କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିବା ଜଣାପଡ଼ିଛି। ସକାଳେ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ ମନ୍ଦିରକୁ ଆସିବା ପରେ ଚୋରି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଏନେଇ ଘଣ୍ଡପା ଥାନାକୁ ସୂଚନା ଦିଆଯାଇଛି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ପିତ୍ତଳର 8ଟି ଘଣ୍ଟି, ଗୋଟିଏ ବଡ଼ ଘଣ୍ଟ, 3ଟି ଗ୍ଲାସ, ଗୋଟିଏ ଜାଗର, ଗୋଟିଏ ଢାଳ ଆଦି ରହିଛି। ମନ୍ଦିର ଭଳି ଧାର୍ମିକ ସ୍ଥଳରୁ ଚୋରି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ତଦନ୍ତ କରି ଚୋରଙ୍କୁ ଧରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିବାକୁ ଗ୍ରାମବାସୀ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ହଣ୍ଡପା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମନ୍ଦିର ଆଖପାଖ ଅଞ୍ଚଳରେ ଚୋରଙ୍କ ସନ୍ଧାନ ଚାଲିଛି। ଏହି ଘଟଣା ପରେ ଗ୍ରାମରେ ମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜ୍ଞା, ଘଣ୍ଟ 2ଟା, ଘଣ୍ଟି 6ଟା, ଛୋଟ ଘଣ୍ଟି 3ଟା, ପିତ୍ତଳ ବାଲ୍ଟି ଗୋଟେ, ଥାଳି 2ଟା, ଆଉ କଂସାର ଢାଳ ଗୋଟେ, ଆଉ ଗୋଟେ ମଟର ଚୋରି ହେଇଛି। ଏବେ ଯେଉଁ LED light ସବୁ ସାରା ଚୋରି କରିନାହାନ୍ତି।
ଅନୁମାନ କ'ଣ ଭାବୁଛନ୍ତି, କିଏ ଦୁର୍ବୃତ୍ତ, କିଏ ଚୋରି କରିଛି? ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ ଥାନାରେ ଏଫଆଇଆର ଦେଇଛୁ ଏଇ ଜିନିଷ ଗୁଡ଼ା ଚୋରି ହେଇଛି ବୋଲି। ଯଦି ଆମର ଥାନାବାଲା ଯଦି ନ ଆସିଲେ ଆମେ କ'ଣ କରିବୁ? ଆମେ ଏବେ ମୁଁ ପୂଜକ ପୂଜା କରି ଆଇଲା ପରେ ଏଇଠି ଆମେ ବସିନା ରହିଛୁ।
କ'ଣ କହିବେ ଆପଣ, ଯଦି ଜିନିଷ ଗୁଡ଼ା ଆପଣଙ୍କର ଚୋରି ହେଇଛି, ଆପଣ ଅଭିଯୋଗ କରିଛନ୍ତି, ପୋଲିସ ବାବୁ କ'ଣ କହୁଛନ୍ତି?
ଆମେ କେମିତି କହିପାରିବୁ? ସେମାନଙ୍କୁ କହିବା ଦରକାର ଯେ ଆମର ନିହାତି ପୂଜା ମନ୍ଦିରର କେମିତି କରିବୁ, କ'ଣ କରିବୁ, ସେଇଟା ଇନକ୍ୱାରି ସେମାନେ କରନ୍ତୁ।